ବେସାହାରା ଗୋପୀନାଥ ପରିବାର ଫେଲ ମାରିଛି ସରକାରୀ ଯୋଜନା, ପଲିଥିନ ତଳେ କଟୁଛିଜୀବନ, ଘର ଖଣ୍ଡେ ପାଲଟିଛି ସାତ ସପନ। ବାଟମାରଣା ହୋଇଛି ସରକାରୀ ଯୋଜନା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଘର ଖଣ୍ଡେ ନ ପାଇ ବେସାହାରାରେ ଗୋପୀନାଥ ପରିବାର। ଭଙ୍ଗା କାନ୍ଥ ଓ ପଲିଥିନ ତଳେ ଗୋପୀନାଥଙ୍କ 6 ପ୍ରାଣୀ କୁଟୁମ୍ବ, ଫେଲ ମାରିଛି ସରକାରୀ ଯୋଜନା। ଗରିବ ଅସହାୟମାନଙ୍କ ପାଇଁ ଆସୁଥିବା ଅନେକ ଯୋଜନାର ନାରା ଦେଉଛନ୍ତି ସରକାର, କିନ୍ତୁ ବାସ୍ତବରେ ତାହା ଭିନ୍ନ। ପ୍ରକୃତ ହିତାଧିକାରୀ ଆଜି ଘର ଖଣ୍ଡେ ନ ପାଇ ଦୁର୍ଦିନରେ ଦିନ କାଟୁଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ଅନେକ ଗରିବ ଲୋକେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟଟିକୁ। ପଲିଥିନରେ ଛାଉଣି ହୋଇଛି ଏହି ପୁରା ଘରଟି। କେତେବେଳେ ଯେ ବର୍ଷା ପବନରେ ପଲିଥିନ ଉଡ଼ିଯାଇ କାନ୍ଥ ଗଳି ପଡ଼ିବ ତାହା କହିହେବ ନାହିଁ। ଏଠି ମଣିଷ କଣ ପଶୁ ରହିବା ଅସମ୍ଭବ। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତ ଢୋଲପଥର ଗ୍ରାମର ଖଟିଖିଆ ଗରିବ ଚାଷୀ ମୂଲିଆ ପରିବାରଟିଏ। ଦିନକୁ ଦୁଇ ଓଳା ଖାଇବା ପାଇଁ ଶ୍ରମ କରନ୍ତି ଗୋପୀନାଥ। ନିଜେ କାନ୍ଧରେ ପଥର ବୋହି 5 ପ୍ରାଣୀ କୁଟୁମ୍ବଙ୍କୁ ପୋଷନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ଭାଇ ଭାଗରୁ ମିଳିଥିବା 3 ବଖରା ଝାଟି ମାଟିର ଚାଳ ଘର ପୋଡ଼ି ଛାରଖାର ହୋଇଗଲା ସବୁକିଛି। ସାଇତି ରଖିଥିବା ଆସବାବପତ୍ରଠାରୁ ଆରମ୍ଭ କରି କାଗଜପତ୍ର ପର୍ଯ୍ୟନ୍ତ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ସରକାରଙ୍କଠାରୁ ମିଳିଥିବା ଜରିପାଲ ଖଣ୍ଡିକ ସାହାରା ପାଲଟିଛି। ଅପରପକ୍ଷେ ଜରିପାଲ ଖଣ୍ଡେ ଧରାଇ ଦେଇ ସରକାରୀ ବାବୁମାନେ କର୍ତ୍ତବ୍ୟ ସାରି ଦେଇଛନ୍ତି। ସରକାରୀ ସହାୟତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ଦୁଃଖରେ ଭାଙ୍ଗି ପଡ଼ି କହୁଛନ୍ତି, ଦମକଳ ବିଭାଗ ରିପୋର୍ଟ ଦେଇଛନ୍ତି, ହେଲେ ବାଙ୍କୋଇ ଆର୍ଆଇ ରିପୋର୍ଟ ଦେଉନାହାନ୍ତି। ଆର୍ଆଇ ବାବୁ ଯାହା ଚାହାନ୍ତି ଦେବା ପାଇଁ ମୋ ପାଖରେ ନାହିଁ। ଗୋପୀନାଥର ଦୁର୍ଦ୍ଦଶା ଦେଖି ଆମ୍ଭଙ୍କୁ ଢୋଲପଥର ଗ୍ରାମବାସୀମାନେ ଜଣାଇଥିଲେ। ଆମ୍ଭେ ଯାଇ ଗୋପୀନାଥଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇଥିଲୁ। ତହସିଲଦାର ମହୋଦୟା ଗୋପୀନାଥଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ବାଙ୍କୋଇ ରାଜସ୍ୱ ନିରୀକ୍ଷକଙ୍କ ଅସହଯୋଗ କାରଣରୁ ଏହି ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଗୋପୀନାଥ। ତେବେ କେବେ ତାଙ୍କୁ ସହାୟତା ମିଳୁଛି ଦେଖିବାକୁ ବାକି ରହିଲା।
ଗୋପୀନାଥ ବଳିଆର।
କୋଉ ଗାଁ?
ଢୋଲପଥର।
ହଁ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, 6 ମାସ ହେଲାଣି ଘର ପୋଡ଼ି ଯାଇଥିଲା। ଘର ପୋଡ଼ିବା ପରେ ସେଠୁ ଖବର କଲେ ଯେ ଦମକଳ ବାହିନୀ ଆସିଲେ। ଦମକଳ ବାହିନୀ ଆସିକିରି ସେଇଠୁ ଗଲେ। ତାପରେ ସରପଞ୍ଚ ପାଖକୁ ଖବର ହେଲେ, ସରପଞ୍ଚ ଆସିଲେ। ସରପଞ୍ଚ 2 ଦିନ ଠି ଆସିଲେ, ଆର୍ଆଇ ଆଣିଲେ। ଆର୍ଆଇ ସେଠୁ ଲେଖାଲେଖି କରିକି ନେଲେ। ଆଉ ତାପରେ ଆର୍ଆଇ ଆଉ କିଛି ସୁବିଧା ଏପର୍ଯ୍ୟନ୍ତ ଧାଇଁ ଧାଇଁକା ହାଲିଆ ହେଲୁଣୁ, କିଛି ସହାୟତା ମିଳିନାହିଁ। ଆଉ 8 ଦିନ ପରେ ଖଣ୍ଡିଏ ପାଲ ଦେଇଥିଲେ। ମୁଁ ବର୍ଷାରେ ହଇରାଣ ହେଉଛି। ଆଉ ତାପରେ ମୂଲ ଲାଗିଲେ ଖାଉଛି। ଚାରି ଚାରିଟା ମାଇକିନା ପିଲା, ଏଇଭଳିଆ ହଇରାଣ ହେଉଛି। ସରକାରୀ ସହାୟତା କିଛି ନାହିଁ। ଆଉ
କ'ଣ ପୋଡ଼ି ଦେଇଛି?
ଆଜ୍ଞା, 3 ବଖରା ଘର ପୋଡ଼ି ଯାଇଛି, ରିପୋର୍ଟ ଦେଇଛନ୍ତି।
ହୁଁ
ତାର ବି ସାର୍ଟିଫିକେଟ୍ ଆଣିକି ରଖିଛୁ।
ହୁଁ।
ଆଉ ଆର୍ଆଇ ସେ ରିପୋର୍ଟ ଦଉନାହାନ୍ତି। ଯଦି ଦଉନାହାନ୍ତି, ଆର୍ଆଇ ବୋଧେ ପଇସା ପତ୍ର ଚାହୁଁଛନ୍ତି ଆଉ କରେଇ ଦଉନାହାନ୍ତି। ଆମେ କେତେ ଧାଇଁବୁ, ଭାରି ହଇରାଣ।
କେତେ ଥର ଦୌଡ଼ିଲେଣି?
ଆରେ, ଆର୍ଆଇ ପାଖକୁ 5 ଥର ଗଲୁ, ସରପଞ୍ଚ ପାଖକୁ 10 ଥର ଧାଇଁ ଧାଇଁକା ନିରାଶ୍ରା ହେଇକି ରହିଲୁଣୁ। ଆଉ ଏମିତି ହଇରାଣ ହଉଛୁ। ଆଉ ବର୍ଷା ଦିନ, ପାଲ ଖଣ୍ଡକ ବି ଚିରିଗଲାଣି। ଚାରି ଚାରିଟା ମାଇକିନା ପିଲା, ଆଉ ପଥର ବୋହିଲେ ଖାଇବି।
ହୁଁ।
ଆଉ କ'ଣ କିଛି ତ ଶୁଣୁନାହାନ୍ତି, ଆଉ ନିରାଶ୍ରା ହେଇକି ରହୁଛୁ। ଆଜ୍ଞା, ପାଇପାରୁନି କ'ଣ କି ସେ ଆର୍ଆଇ ବୋଧେ ପଇସା ପତ୍ର ଚାହୁଁଛନ୍ତି। ମୁଁ ତ ପଇସା ପତ୍ର ଦେଇପାରୁନି, ସେଇଥିଲାଗି ହେଇପାରୁନି ଆଉ କ'ଣ।
ଶାନ୍ତିଲତା ବଳିଆରସିଂହ।
ହଁ, କ'ଣ ଘଟଣା ହେଇଛି?
ସାର୍, ଘର ପୋଡ଼ିଗଲା। ଘର ପୋଡ଼ିଲା ପରେ କିଛି ଆମକୁ ମିଳିନାହିଁ, ପାଲଟା ଖାଲି ମିଳିଛି। ପାଲ ମିଳିଲା ପରେ ବର୍ଷାରେ ଓଦା ହେଲେ ପିଲାଙ୍କୁ ନେଇକି ପଡ଼ିଶା ଘରେ ଧରିକି ରହୁଛୁ। ଆଉ ପିଲା କାମ କଲେ ଆମେ ଖାଉଛୁ, ଲାଞ୍ଚ ଲଞ୍ଚା କିଛି ଦେଇପାରୁନହେଲେ ଆମକୁ ଘର ଟିକେ ଦେଉନାହାନ୍ତି। ମୋର ଛୋଟିଆ ପୁଅଟି 8 ବର୍ଷର। ମୁଁ ଖାଲି ବାସ ଟିକେ ଚାହୁଁଛି। ଆପଣ ଦେଖିଥିବେ ରୋଷେଇ ଘର ଭଙ୍ଗା ଭଙ୍ଗି ହେଇଯାଇଛି। ଏଇଥିରେ ଓଦାରେ ବର୍ଷାରେ କରୁଛୁ, କେତେବେଳେ ଘର ଭାଙ୍ଗିଯିବ, କାନ୍ଥ ମାଡ଼ି ବସିବ, ଜାଣିପାରିବୁନି। ଆଉ ଘରେ ବାସ ଟିକେ ଆମର ଦରକାର ହେଲେ ପିଲାଙ୍କୁ ଧରିକି ଏଥିରେ ରହି ବର୍ଷା ବର୍ଷାରେ ନେଇକି ପର ଘରେ ପିଲାଙ୍କୁ ଧରିକି ରହୁଛୁ।
ଘରେ ରହିବାକୁ ଡର ଲାଗୁଛି?
ଡର ଲାଗେନି? କେତେବେଳେ କାନ୍ଥ ଭୁଷୁଡ଼ି ପଡ଼ିବ।
ହୁଁ।
ଭଙ୍ଗା କାନ୍ଥ, ପାଣି ଭିଜିଗଲା ବର୍ଷା ଡର ଲାଗୁଛି। ନେଇକି ପଡ଼ିଶା ଘରେ ନେଇକି ରଖୁଛୁ।
କେତେ ପରିବାର କେତେ ଅଛନ୍ତି?
ଚାରି ଝିଅ, ପୁଅ ଗୋଟିଏ 8 ବର୍ଷର। ଆମେ ହଁ, ଆମେ ସେଇ ଘରେ ସମସ୍ତେ ରହୁଛୁ।
ସମସ୍ତେ ସେଇ ଭଙ୍ଗା କାନ୍ଥ ତଳେ ଶୋଉଛନ୍ତି? କ'ଣ କହିବେ?
ଆମକୁ ବାସ ଟିକେ ହେଲେ ପିଲାଙ୍କୁ ଧରିକି ବାସରେ ରହିବୁ ଆଉ।
ଚନ୍ଦ୍ର ରାୟଗୁରୁ, ସରପଞ୍ଚ, ସାଗରଗାଁ ଗ୍ରାମ ପଞ୍ଚାୟତ।
ସେ ଢୋଲପଥରରେ 3 ବଖରା ଘର ପୋଡ଼ିଗଲା। ଆଜିକି 6 ମାସ ବୋଧେ ହେଇଯିବ ପାଖାପାଖି, 3 ମାସ 6 ମାସ ପରେ ହେଇଯିବ ବୋଧେ। 3 ବଖରା ଘର ପୋଡ଼ିଗଲା। ମୋତେ ଲୋକ ଖବର ଦେଲେ, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ଅନ୍ୟାନ୍ୟ ଲୋକ ଗାଁର, ସେ ପ୍ରହ୍ଲାଦ ବାରିକ ହୁଅନ୍ତୁ, ବହୁତ ଲୋକ ମୋତେ ଖବର ଦେଲେ। ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ RI ସାର୍ଙ୍କୁ ମଧ୍ୟ ସାଙ୍ଗରେ ନେଇକି ଗଲି। ମୁଁ କହିଲି, ସାର୍ ଦେଖନ୍ତୁ, ଇଏ 2 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଗତ ବର୍ଷ, ତେଣୁ ଇଏ ଗରିବ ଲୋକଟେ, ଖାଇବାକୁ আর ନାହିଁ, 3ଟା ଝିଅ ତାର, ଭାରି ଦୁଃଖରେ ଦିନ କାଟୁଛି। ରୋଜଗାର ବୋଲି ଗୋଟିଏ ଲୋକ, ତା ସ୍ୱାମୀ ତାଙ୍କ ଦେହ ବି ବହୁତ ଅସୁସ୍ଥ। ତେଣୁ ସେ RI sir ଜମା ନାହିଁ କଲେ, କହିଲେ ନାହିଁ, ସେଇ ଜାଗା ଉପରେ ଯେହେତୁ ଛାତ ଘର ଅଛି, ମୁଁ ତାଙ୍କୁ କୌଣସି ସରକାରଙ୍କର ସୁବିଧା ମୁଁ ଲେଖିପାରିବିନି, ମୋ ଚାକିରି ପଳେଇବ। ମୁଁ କହିଲି ସେଇ ଜାଗା ଉପରେ ତା ଭାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, କିନ୍ତୁ ସିଏ ନୁହେଁ, ଗୋପୀନାଥ ବଳିୟାର ସିଂ ନୁହେଁ। ତା ଘର ପୋଡ଼ିଗଲା, ତାର ଖାଇବାକୁ ନାହିଁ, କିଛି ନାହିଁ। ତହସିଲଦାର ମ୍ୟାଡ଼ାମଙ୍କୁ କହିବାରୁ ସେ ପାଲ ମଧ୍ୟ ଦେଇଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲେ। ତେଣୁ RI ସାର୍ଙ୍କର ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ସହାୟତା ମିଳିବ, ଆର୍ଆଇଙ୍କ ରିପୋର୍ଟ ଗଲେ ଗଭର୍ଣ୍ଣମେଣ୍ଟରୁ ସହାୟତା ସେ ପାଇଥାନ୍ତା ଲକ୍ଷେ କେତେ ଟଙ୍କା, କେତେ ଟଙ୍କା ଏକ୍ଜାକ୍ଟଲି କହିପାରୁନି, 1,10,000 ନା 5,000 କଣ ମିଳୁଛି ସମସ୍ତଙ୍କୁ। ଆମର ଏଠି 2 ଜଣଙ୍କୁ ମିଳିଲା, ଆମର ପୋଡ଼ିଗଲା ଏଠି ଘର, ଏଠାର ବାଳିଆ ସିଂ ପଟଣା, ତାଙ୍କୁ ମଧ୍ୟ ମିଳିଲା। ଆର୍ ଆମର ମିଳିଲା ପାଟବନ୍ଧ, ସେ ଦୁର୍ଯ୍ୟୋଧନ ସ୍ୱାଇଁ, ତାଙ୍କୁ ମଧ୍ୟ ତାଙ୍କର ସହାୟତା ମିଳିଥିଲା 1,07,000। ଇଏ ଗରିବ ଲୋକ, ମୁଁ ସାର୍ କରିଦିଅନ୍ତୁ, ଗରିବ ଲୋକ ଖାଇବାକୁ ନାହିଁ। ସେ ନାହିଁ କଲେ, କହିଲେ ମୋ ଚାକିରି ପଳେଇବ, ସେ ଜାଗା ଉପରେ ଯେହେତୁ ଛାତ ଘର ଅଛି ମୁଁ କରିପାରିବିନି। କିନ୍ତୁ ଜାଗାଟା ତା ଜାଗା ସତ ଭାଇମାନଙ୍କର, କିନ୍ତୁ ଛାତ ଘର ତାର ନୁହେଁ, ତା ସାନ ଭାଇର। ଆମେ ଇନ୍ଦିରା ଆବାସ ମଧ୍ୟ ଦେଇଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛୁ। ଏତେ ପ୍ରକାର କହିବା ପରେ ମନା କଲେ, ଆଉ ନାହିଁ କଲେ, କହିଲେ ନାହିଁ ହବ।
ତାକୁ ଇମିଡ଼ିଏଟ୍ ବେସିସ୍ରେ ତ ପଲିଥିନ୍ ଯୋଗେଇ ଦିଆହେଇଥିଲା। ତାପରେ ଆର୍ଆଇଙ୍କ ଇନକ୍ୱାରି ରିପୋର୍ଟ ଉପରେ ସେଇଟା ଆମେ ତାର ସହାୟତା କ'ଣ ହେବ ସେଇଟା ଆମେ ଡିସାଇଡ଼୍ କରିବୁ।
Sir, RI report RI ଅଫିସକି ବାରମ୍ବାର ଯାଇଥିଲେ, ସରପଞ୍ଚ ମଧ୍ୟ କହିଥିଲେ ଯେ ତାର ଘର ଭଙ୍ଗା ଘର, ମାଟି କାନ୍ଥ, ଏପର୍ଯ୍ୟନ୍ତ ବି ସେ ଭଙ୍ଗା ଘର ମାଟି କାନ୍ଥ ତଳେ ଶୋଇଛି। ଯଦି କାଲି ସେ ପରିବାରର କିଛି ହେଇଯାଏ, କ'ଣ ସେଥିପାଇଁ ଦାୟୀ?
ନାଇଁ, ଦେଖନ୍ତୁ, ଯଦି ବାସ୍ତବରେ ତାର ଘର ପୋଡ଼ିଥିବ ତେବେ ଆମେ ତାର ଆଉ କିଛି ରହିବାର କୌଣସି ଅଲ୍ଟରନେଟ୍ ବାସସ୍ଥାନ ନଥିବ ତେବେ ନିଶ୍ଚିତ ଭାବରେ ତାକୁ ସହାୟତା ମିଳିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କୋଭିଡ଼।
ଖୋର୍ଦ୍ଧା ବୋଲଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।